ଆଜି ଆମ ସିନେମା ଆସିଛି, କାଲି ପୁଣି ତାଙ୍କ ସିନେମା ଆସିବ। ଆମେ ସମସ୍ତଙ୍କୁ ସପୋର୍ଟ କରିବା ଦରକାର ଯଦି ଆମକୁ ଆଗକୁ ଯିବାର ଅଛି। ଆଣ୍ଡ ୟୁନିଟି ମ୍ୟାଟର୍ସ। ଯେତେବେଳେ ଆମେ ଏକାଠି ରହୁଛେ, ଏକାଠି ସପୋର୍ଟ କଲେ ଆମ ସିନେମା ଆହୁରି ଆଗକୁ ଯିବ।
ତମେ ତ ଏତେ ପଚାରୁଛ, ମୁଁ ହିଁ ପଚାରୁଛି। ସକାଳୁ ତ ଭଲି ପଚାରୁଛି ତମେ। ମ୍ୟାଡ଼ାମ, ବହୁ ପ୍ରତୀକ୍ଷିତ ପରବ ଆଜି ଡିସେମ୍ବର 20 ରିଲିଜ ହେଇଛି। ଆପଣଙ୍କ ହସ କହୁଛି କେତେ ଖୁସି ଅଛନ୍ତି ଆପଣ, କେତେ ଖୁସି ଅଛନ୍ତି ଦର୍ଶକମାନଙ୍କୁ ଟିକେ କହିବେ।
ଜୟ ଜଗନ୍ନାଥ, ନମସ୍କାର, thank you କହିବି। ଖୁସି ଅପେକ୍ଷା ନର୍ଭସ୍ ଅଛି ବହୁତ। ଆପଣ ଭାବୁଥିବେ ବୋଧେ ଏତେ ଦିନ କାମ କଲା ପରେ ନର୍ଭସ୍ କାହିଁକି? କାହିଁକିନା ପ୍ରତ୍ୟେକ ସିନେମାକୁ ନେଇକରି ଆଶା ଥାଏ, ବିଶ୍ୱାସ ଥାଏ ଯେ ଯେତେବେଳେ ସିନେମାଟି ତିଆରି ହେଇ ଚାଲିଥାଏ, ସେତେବେଳେ ପରିଶ୍ରମ ସମସ୍ତଙ୍କର ଥାଏ, ଆଉ ଯେତେବେଳେ ସିନେମା ପ୍ରେକ୍ଷାଳୟକୁ ଆସିଯାଏ, ସେତେବେଳେ ଆମ ହାତରେ କିଛି ନଥାଏ। ସେଟା ସବୁ ଜିନିଷ ଦର୍ଶକଙ୍କ ପାଖରେ ଥାଏ। ତ ଆଶା କରୁଛି ଯେ ଯେଉଁ ବିଶ୍ୱାସ ଆଉ ଯେଉଁ ଭଲ ପାଇବା ଦେଇଥିଲେ, ପରବକୁ ସେଇ ଭଲ ପାଇବା ଦେବେ, ସେଇ ତାଙ୍କ ହୃଦୟରେ ସ୍ଥାନ ଦେବେ ଆଉ ତାକୁ ଆଗକୁ ନେଇକି ଯିବେ।
ମ୍ୟାଡ଼ାମ, ଯେତେବେଳେ ଆମେ ପରବ କଥା କହୁଛେ, ଆଜି ଏତେ ଲୋକମାନଙ୍କ ଗହଳି ଦିଶୁଛି, ସ୍ୱତନ୍ତ୍ରତା କ'ଣ ଆକ୍ଚୁଆଲି? ଲୋକମାନେ ଏତେ ସ୍ୱତଃପ୍ରବୃତ୍ତ ଭାବେ ଆସୁଛନ୍ତି, ମାନେ ସ୍ୱତନ୍ତ୍ରତା କୋଉ ଜିନିଷ ପାଇଁ ଆଜି ଏତେ? ଆଜି ଅନୁଭବକୁ ଦେଖିବା ପାଇଁ ନା, ସରି, ସିଦ୍ଧାନ୍ତକୁ ଦେଖିବା ପାଇଁ, ଅନୁ ଚୌଧୁରୀକୁ ଦେଖିବା ପାଇଁ ନା ପରବକୁ ଦେଖିବା ପାଇଁ?
ନାଇଁ, ଆପଣ କିଛି ଭୁଲ କଥା କହିଲେନି, ଏଥିରେ ହସିବା କଥା ନୁହେଁ। ଅନୁଭବ ନୋ ଡାଉଟ୍ ଆମର ବି ସୁପରଷ୍ଟାର ସେ, ଆଣ୍ଡ ସମସ୍ତେ ତାଙ୍କୁ ଭଲ ପାଆନ୍ତି, ଭଲ ପାଇବା ଦେଇଛନ୍ତି। ଆମେ ବି କାମ କରିଛୁ ଏକାଠି। ଆଉ ଇଣ୍ଡଷ୍ଟ୍ରିରେ ସମସ୍ତଙ୍କର ସିନେମା ଆସୁଛି। ଆଜି ଆମ ସିନେମା ଆସିଛି, କାଲି ପୁଣି ତାଙ୍କ ସିନେମା ଆସିବ। ଆମେ ସମସ୍ତଙ୍କୁ ସପୋର୍ଟ କରିବା ଦରକାର ଯଦି ଆମକୁ ଆଗକୁ ଯିବାର ଅଛି। ଆଣ୍ଡ ୟୁନିଟି ମ୍ୟାଟର୍ସ। ଯେତେବେଳେ ଆମେ ଏକାଠି ରହୁଛେ, ଏକାଠି ସପୋର୍ଟ କଲେ ଆମ ସିନେମା ଆହୁରି ଆଗକୁ ଯିବ।
ତ ମ୍ୟାଡ଼ାମ, ପରବ ଯେମିତି ଆମେ ଗୋଟେ କୋରାପୁଟର ଇଏରୁ ଆସିଛି, ମାନେ ଗୋଟେ ପର୍ବରୁ ଆସିଛି, ତ ଆଜି ଅଲ୍ ଇଣ୍ଡିଆ ରିଲିଜ୍ ବି ହେଇଛି। କେତେ ଆଶା ଅଛି ଆପଣଙ୍କର ଯେ ଇଣ୍ଡିଆ ୱାଇଡ୍ରେ ଗୋଟେ ଫିଲ୍ମ ରିଲିଜ୍ ହେବା, କେତେ ଆପଣଙ୍କର ଆଶା ଅଛି, ଏକ୍ସପେକ୍ଟେସନ୍ କ'ଣ ଅଛି?
ଏକ୍ସପେକ୍ଟେସନ୍ ଆଶା ଯେ ଅଛି ଲୋକମାନଙ୍କୁ ଭଲ ଲାଗିବ, ଲୋକମାନଙ୍କର ଭଲ ପାଇବା ମିଳିବ। ଯଦି ଆମ କାମ ଭଲ ହେଇଥାଏ, ଯଦି ଆମର ସମସ୍ତେ ଏଣ୍ଟାୟାର ଟିମ୍ ଭଲ କରିଥାନ୍ତି ଆଉ ସେତିକି ପରିଶ୍ରମ ଅନେଷ୍ଟଲି କରିଥାନ୍ତି, ତାହେଲେ ଲୋକଙ୍କୁ ଭଲ ଲାଗିବ ବୋଲି ଆଶା ଅଛି।
ଆପଣ ଓମେନ୍ ସେଣ୍ଟ୍ରିକ୍ ଫିଲ୍ମ ବି ଆପଣ କରିଛନ୍ତି ବହୁତ, ତ ପରବରେ ଆପଣଙ୍କର କ'ଣ ୟୁନିକ୍ କ୍ୟାରେକ୍ଟର ଅଛି ଯୋଉଟାକି ଗୋଟେ ମେସେଜ ଯିବ ସୋସାଇଟି କି?
ଏଇ କ୍ୟାରେକ୍ଟରଟି ମାନେ ମୁଁ କହିବି ଯେ ମୁଁ ଏଇଭଳିଆ ଚରିତ୍ର ଆଗରୁ ପ୍ଲେ କରିନି। ଆଉ ଆର୍ଟିଷ୍ଟ ହିସାବରେ ସବୁବେଳେ ଇଚ୍ଛା ଥାଏ, ଭୋକ ବି ଥାଏ ଯେ କେତେ ନୂଆ ନୂଆ କ୍ୟାରେକ୍ଟର କରିବା ପାଇଁ। ମୁଁ ଚିନ୍ମୟକୁ thank you କହିବି ଯେ ସିଏ ଗୋଟେ ଏମିତିଆ ଚରିତ୍ର ମୋ ପାଇଁ ଭାବିପାରିଲେ। ଆଉ କେତେ ଦୂର ମୁଁ ସେ ଚରିତ୍ରକୁ କରିପାରିଛି, ସେଇଟା ଡିରେକ୍ଟର କହିବେ, ଆପଣମାନେ କହିବେ। ଆଣ୍ଡ ଜଣେ IAS officer ବା ଗୋଟେ କଲେକ୍ଟରଙ୍କ କ୍ୟାରେକ୍ଟର ଅଛି। ମୁଁ କେତେ ଦୂର ଜଷ୍ଟିଫାଇ କରିଛି, ସେଇଟା ଆପଣମାନେ ଦେଖିଲେ କହିବେ।
ସବୁ ଫିଲ୍ମରେ ଥାଆନ୍ତି, ସେ ଫିଲ୍ମରେ ଗୋଟେ ରୋମାଣ୍ଟିକ୍ ଗୀତ ଥିବ ନିଶ୍ଚୟ, ଆଉ ଗୋଟେ ପାଥେଟିକ୍ ସଙ୍ଗ ଥିବ, ଯେମିତି ଗୋଟେ ଦୁଃଖ ସିନ୍ର ସଙ୍ଗ ଥିବ। ଏଥିରେ ସେମିତି କିଛି ଦେଖିବାକୁ ପାଇବେ?
ରୋମାଣ୍ଟିକ୍ ମୁଁ କହିବି ବହୁତ ୱେରେ ଆମେ ପ୍ରେଜେଣ୍ଟ କରୁ। ବେଳେବେଳେ ଗୀତ ବି ଥାଏ, ବେଳେବେଳେ ଆପଣଙ୍କର ଜେସ୍ଚର ବା ଆଖି କଥାରେ ବି ଆପଣ ସେଇ ଜିନିଷ ଫିଲ୍ କରନ୍ତି। କାହିଁକିନା ଅଭିନୟଟା ତ କେବଳ ନାଚ ନୁହେଁ, ଅଭିନୟଟା ହେଉଛି ଆପଣଙ୍କର ବଡି ଲାଙ୍ଗୁଏଜ କୁହନ୍ତୁ, ଆପଣଙ୍କର ଏକ୍ସପ୍ରେସନ୍ କୁହନ୍ତୁ, ସବୁ ଜିନିଷ। ଆପଣ ଏଥିରେ ସେଇ ଜିନିଷର ଝଲକ ବି ପାଇବେ, ପ୍ଲସ୍ ଗୋଟେ maturity level of love and understanding ବି ପାଇବେ, ମେସେଜ ବି ପାଇବେ।
ମ୍ୟାଡ଼ାମ, ଜଣେ ଆପଣ ଫିଲ୍ମ ପରବର ପ୍ରିମିୟରରେ ଜଣେ ଡ୍ରାଇଭର ମହାସଂଘ ଭାଇଟିଏ ଆପଣ ତାଙ୍କୁ ଅତି ସମ୍ମାନର ସହିତ କିଛି ଗୋଟେ ମେସେଜ ଦଉଥିଲେ। ଆମେ ପହଞ୍ଚିବାରେ ଲେଟ୍ ହେଇଗଲା। ଆମେ ବି ସେଇ ମେସେଜଟି ଜାଣିବାକୁ ଚାହିଁବୁ ଯେ କ'ଣ।
ସିଏ ନିଜେ ଆସିକରି କହିଲେ ଯେ ମୁଁ ଡ୍ରାଇଭର ମହାସଂଘରୁ ଆସିଛି ଆଣ୍ଡ ଆପଣଙ୍କର ଫ୍ୟାନ୍। ଆଉ ଆପଣଙ୍କର ଏଇଠି ମୁଁ କହିବା ପାଇଁ ଚାହୁଁଛି ଦର୍ଶକଙ୍କୁ ଯେ ଗାଡ଼ି ଆପଣ ଠିକ୍ସେ ଚଲାନ୍ତୁ, ନିଶା ଖାଇକି ଚଲାନ୍ତୁନି। ସେଇଟା ବହୁତ ଖୁସି ଲାଗିଲା। ସେ ନିଜେ ଗୋଟେ ଷ୍ଟାଫ୍ ହେଇକି କମ୍ୟୁନିଟିର ସିଏ ତାଙ୍କ ଲୋକଙ୍କ ପାଇଁ ଆଉ ସବୁ ଲୋକଙ୍କ ପାଇଁ ଗୋଟେ ବାର୍ତ୍ତାଟେ ଦେଲେ, ଯେଉଁଟାକି ନିହାତି ଜରୁରୀ। ଲାଇଫ୍ ଥରେ ଆସେ ଆଣ୍ଡ ଆମେ ଜାଣିନୁ ପରେ କ'ଣ ଅଛି କ'ଣ ନାହିଁ, ବଟ୍ ସେଥିପାଇଁ ଆମେ ସଜାଗ ରହିବା ଦରକାର, ସତର୍କ ରହିବା ଦରକାର।
ଯେଉଁ ନାଗା ନାଚ, ଆମର ଓଡ଼ିଶାର ଗୋଟେ ପ୍ରସିଦ୍ଧ ନାଚ ରୂପଦୀପ।
ରୂପଦେଇପୁରରେ।
ନାଗା ନାଚର ମେମ୍ବର ମାନେ ବି ଆସିଛନ୍ତି। ସେ କ'ଣ କହିବେ, ଗୋଟେ ବଢ଼ିଆ ଜିନିଷକୁ ଆମେ ଏକ୍ସପ୍ଲୋର କରିଛେ ଫିଲ୍ମ ମାଧ୍ୟମରେ, ସେମାନଙ୍କ ପାଇଁ କ'ଣ କହିବେ?
ରୂପଦେଇପୁରରେ ଏଇଟା ଫେମସ୍, ସମସ୍ତେ ଜାଣିଛନ୍ତି। ମୁଁ ଯାଇଥିଲି ଯେତେବେଳେ ସିନେମା ଆମେ ରେକି କରୁଥିଲୁ ବା ଲେଖାଲେଖି ଚାଲିଥିଲା, ମୁଁ ଗୋଟେ ସରପ୍ରାଇଜ୍ ଭିଜିଟ୍ରେ ଯାଇଥିଲି। ତ ସେଠି ସବୁ ଦେଖିଥିଲି ଯେ ସେମାନେ ଏତେ କ୍ୱିଣ୍ଟାଲ ରୂପା ସେମାନେ ମୁଣ୍ଡରେ ମୁଣ୍ଡେଇକି ଯେଉଁ ବୁଲାନ୍ତି, ସେମାନଙ୍କର ଯେଉଁ ପୁରା ଖେଳ ହୁଏ ସେଠି, ଆପଣ ନିଜେ ଯାଇକି ଦେଖନ୍ତୁ, ଆପଣ ବି ତାଜୁବ ହେଇଯିବେ। ସେମାନେ ଏତେ ଓଜନ ମୁଣ୍ଡେଇକି ବୁଲନ୍ତି। ସୋ ଆମେମାନେ ରେସ୍ପେକ୍ଟ କରିବା ଦରକାର ଆମ ମାଟିର କଳା, ସଂସ୍କୃତି, ପରମ୍ପରା।
ଯେ ମ୍ୟାଡ଼ାମ, ସେଇ ଯୋଉ 2 କ୍ୱିଣ୍ଟାଲର ସେ ମୁକୁଟ, ସେଟାକୁ କ'ଣ ଆପଣ
2 କ୍ୱିଣ୍ଟାଲ ନୁହେଁ, ଆହୁରି ଅଧିକ, ବହୁତ ଅଧିକ।
ମାନେ ସେମାନେ କେତେ କେଜି ସୁନା, ସୁନା ନେଇ ରୂପା ସେମାନେ ମୁଣ୍ଡାନ୍ତି, ଆପଣ ନିଜେ ଗଲେ ଦେଖିବେ। ମୁଁ ମୁଣ୍ଡେଇ ପାରିବିନି।
ମ୍ୟାଡ଼ାମ, ଆପଣ ଅନୁ ଚୌଧୁରୀ ସବୁବେଳେ ସିଦ୍ଧାନ୍ତ ମହାପାତ୍ରଙ୍କ ସାଙ୍ଗରେ ପ୍ରାୟତଃ ଦେଖିବାକୁ ମିଳିଛି, ଆଉ ଓଡ଼ିଶାବାସୀ ବି ସିଦ୍ଧାନ୍ତ ମହାପାତ୍ରଙ୍କ ସାଙ୍ଗରେ ଅନୁ ଚୌଧୁରୀଙ୍କୁ ଆକ୍ସେପ୍ଟ କରିଛନ୍ତି।
ଆଜ୍ଞା।
କିନ୍ତୁ ଅନୁ ଚୌଧୁରୀ କାହା ସାଙ୍ଗରେ ଫିଲ୍ମ କରିବାକୁ ବେଶୀ କମ୍ଫର୍ଟ?
ନାଇଁ, ଏଇ କ୍ୱେଶ୍ଚିନ୍ଟା ମୁଁ କହିବି ଯେ ସେମିତି କିଛି କଥା ନୁହେଁ। ଆମେ ବ୍ଲେସ୍ଡ କି ଏଇ ଯୋଡ଼ିକୁ ଭଲ ପାଇବା ଦେଇଛନ୍ତି, ଏଇ ଯୋଡ଼ିକୁ ତିଆରି କରିଛନ୍ତି ସେଇମାନେ। ସୋ ଆଶା କରୁଛି ଯେ ନାଇଁ, ଯେଉଁ ଭଲ ପାଇବା ଦେଇ ଆସିଛନ୍ତି, ଚେଷ୍ଟା କରିବୁ ଯେଉଁ କ୍ୟାରେକ୍ଟର ମିଳିବ ତାକୁ କେତେ ଭଲ ଭାବରେ ଆମେ ଆଗକୁ ଆହୁରି ପ୍ରେଜେଣ୍ଟ କରିବୁ।
ମ୍ୟାଡ଼ାମ, ଆପଣ ବହୁତ ଫିଲ୍ମ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ କରିଛନ୍ତି। ଏମିତି କିଛି ପୁରୁଣା ସ୍ମୃତି ଅଛି ଯୋଉଟା କି ଆପଣ ପରବ ସୁଟିଂ ସେଟ୍ରେ ମନେ ପକେଇଛନ୍ତି କିମ୍ବା ଆପଣ ଡିସ୍କସନ କରିଛନ୍ତି?
ପରବ ସୁଟିଂ ସେଟ୍ରେ ଆକ୍ଚୁଆଲି ସତ କଥା କହିବୁ, ଡିରେକ୍ଟର ବିଲକୁଲ ଚାନ୍ସ ଦେଉନଥିଲେ। ମାନେ କୌଣସି ଗୋଟେ ଫନ୍ ମୋମେଣ୍ଟ ହଉ କି କିଛି ଟାଇମ୍ ହିଁ ମିଳୁନଥିଲା, କାହିଁକିନା ଆମକୁ ସବୁବେଳେ କ୍ୟାରେକ୍ଟରକୁ ଧରିକି ରଖିବାକୁ ପଡ଼ୁଥିଲା। ଆଉ ବହୁତ ମେମୋରି ଅଛି, ଆମେ କାମ କରିଛୁ ଯେତେବେଳେ ବିଶାଖାପଟ୍ଟନମରେ କାମ କରୁଥିଲୁ ଆଗରୁ ଗୀତରେ, ସେତେବେଳେ ବହୁତ ମେମୋରିଜ୍ ଅଛି, ଯେମିତିକି ଟାଇମିଂ କେମିତି ଆପଣ ମୋମେଣ୍ଟସ୍, ଗୀତ ହଉ ବା ସିନ୍ ହଉ, ସବୁ ଜିନିଷକୁ ଡିସ୍କସ୍ କରିକି କରୁଥିଲୁ। ଅନେକ ଗୁଡ଼ିଏ ମେମୋରିଜ୍ ଅଛି।
ମ୍ୟାଡ଼ାମ, ଆପଣଙ୍କ ବେକରେ ଗୋଟେ ନେକଲେସ୍ ଆପଣ ପକେଇଛନ୍ତି ଯୋଉଟା କି ହଁ, ସେଇଟା ଉପରେ କଣ, ମାନେ ଏଇ ଟପିକକୁ
This is snake.
ମାନେ ମ୍ୟାଡ଼ାମ, ନାଗା ନାଚ ଡିସ୍କଭର କରିଛନ୍ତି, ନାଗ ବି ପକେଇଛନ୍ତି।
ନେଇକି ଭାବିକି ଆସିଲେ?
No, it's like I thanks to my designer and stylist ଯେ କି ଆଜି ଡିଜାଇନ୍ କରିଛନ୍ତି ଏଥିପାଇଁ। ସୋ ମୁଁ ଯେତେବେଳେ ପୋଷ୍ଟ କରିବି ଆପଣ ଜାଣିବେ। ସୋ thank you କି ଆପଣ ନୋଟିସ୍ କଲେ ଆଉ ପଚାରିଲେ। So thank you so much.
Madam, ଆପଣ କହୁଥିଲେ କି ସିଟିଂ ସେଟ୍ରେ କଥା ହେବାକୁ ଟାଇମ୍ ମିଳୁନଥିଲା, ସିଦ୍ଧାନ୍ତ ତେଲୁଗୁ କହୁଥିଲେ, ଆପଣ ଓଡ଼ିଆ କହୁଥିଲେ, ସେଥିପାଇଁ ବୋଧେ ଟାଇମ୍ ମିଳୁନଥିଲା କି?
ନାଇଁ, ନାଇଁ, ଦେଖନ୍ତୁ, ସେ କେତେ ବଢ଼ିଆ ତେଲୁଗୁ କହିଛନ୍ତି।
ହଁ।
ଆଉ ମୁଁ ବି ତେଲୁଗୁ କହିଛି, କିନ୍ତୁ ଆମେ କ୍ରାଉଡ୍ ଡବିଂ ଆମେ କରିଥିଲୁ ଯେତେବେଳେ ଦରକାର ଥିଲା। ସୋ ନାଇଁ, ସେମିତି କିଛି ନାହିଁ। ଯେହେତୁ ଆମର ସିକ୍ୱେନ୍ସ ଗୁଡ଼ାକ ଟିକେ ନାକୁ ବହୁତ ସିରିୟସ୍ ସିରିୟସ୍ ଥିଲା, ତ ସେଥିପାଇଁ ଆମେ ଫୋକସ୍ କରୁଥିଲେ ଯେ ଭୁଲ ନ ହଉ, କାହିଁକିନା ଭୁଲ ହେଲେ ଆପଣ ହିଁ ନିଜେ ଥମ୍ବନେଲ୍ ଦେଇକିରି ଆପଣ ହିଁ ଆଗ କହିବେ। ସୋ ଆମେ ଚେଷ୍ଟା କରୁଥିଲୁ ଯେ କେମିତି କରିବା ପାଇଁ ଠିକ୍ କ୍ୟାରେକ୍ଟର। Thank you. ସମସ୍ତଙ୍କୁ କହିବେ ଯେ ଆପଣ ଆସନ୍ତୁ, ସିନେମାକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।
ଲାଷ୍ଟ କ୍ୱେଶ୍ଚନ, ସେଇ ପ୍ରଯୋଜକ ଯିଏକି ଦମନ କରିଥିଲେ, ସେ ପରବ ଆଣି ଲୋକଙ୍କ ସାମ୍ନାରେ ରଖିଲେ, ଦମନ ଭଳି ଭଲ ପାଇବା ପରବ ପାଇପାରିବ?
ଦେଖନ୍ତୁ, ଏଇଟା ଆମେ କାହା ସହିତ କମ୍ପେୟାର କରିବାନି। ଦମନ ଗୋଟେ ଡିଫରେଣ୍ଟ ଜନର ଥିଲା, ଅଲଗା କାହାଣୀ ଥିଲା। ଏଇଟା ଅଲଗା କାହାଣୀ, ଆମ ବର୍ଡ଼ର ଡିସ୍ପ୍ୟୁଟ୍ କଥା, ଟ୍ରୁ ଇଭେଣ୍ଟସର କଥା। ତାକୁ ପ୍ରେଜେଣ୍ଟ କରାଯାଇଛି ଯେମିତି ତାର ଶୈଳୀକୁ ଲୋକମାନେ ଯଦି ଭଲ ପାଇବେ, ନିଶ୍ଚୟ ଭଲ ପାଇବା ମିଳିବ, ସକ୍ସେସ୍ ବି ମିଳିବ।